ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମାରେ ଥିବା ଶ୍ରୀ ଶ୍ରୀ ମଦନମୋହନ ଜୀଉ ଶ୍ରୀ ଜଗନ୍ନାଥ ମଠ ପରିସରରେ ଆଜି ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବା ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ 2026 ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ ପୌରାହିତ୍ୟ କରିବା ସହିତ ଶ୍ରୀ ଜଗନ୍ନାଥଙ୍କ ଲୀଳା ବର୍ଣ୍ଣନା ଅନ୍ତର୍ଜାତୀୟ ମହୋତ୍ସବ ସଫଳ ପାଇଁ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ତଥା ମୁଖ୍ୟ ସଂଯୋଜକ ଡକ୍ଟର ସୁନାକର ବେହେରା ସ୍ୱାଗତ ଭାଷଣ ସହ ସଭା ପରିଚାଳନା କରି କହିଥିଲେ, ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଜଗନ୍ନାଥଙ୍କ ରାଜନୀତି ସଙ୍ଗୀତ ଗାନ କରିବା ସହିତ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ଆସନ୍ତା 11 ମାର୍ଚ୍ଚ 2026 ତାରିଖଠାରୁ 18 ମାର୍ଚ୍ଚ 2026 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ବ୍ୟାପୀ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବା ସହ ମହାପ୍ରଭୁଙ୍କ 24 ବେଶ, ନୀଳମାଧବଙ୍କ ଲୀଳା ବୃତ୍ତାନ୍ତ, ରଘୁନାଥ ବେଶ, ଗିରି ଗୋବର୍ଦ୍ଧନ ବେଶ ସହିତ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ, ପୁସ୍ତକ ମେଳା, ବ୍ୟକ୍ତିତ୍ୱ ବିକାଶ ଶିବିର ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍କନ୍ଦପୁରାଣ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଲୀଳା ଚରିତ, ଶ୍ରୀମଦ୍ ଭାଗବତ କଥାମୃତ ପ୍ରଦାନ ଏବଂ ଭାରତ ଓ ଭାରତ ବାହାରୁ ଅନ୍ତର୍ଜାତୀୟ ସାଧୁସନ୍ଥ, ଆଧ୍ୟାତ୍ମିକ ଗୁରୁମାନେ ଯୋଗଦେବାର କାର୍ଯ୍ୟକ୍ରମ ଦକ୍ଷିଣ ଭାରତ ରାମେଶ୍ୱରମ ଶ୍ରୀଙ୍ଗେରୀ ଶାରଦା ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରମ ପୂଜ୍ୟ ସ୍ୱାମୀ ବିଧୁଶେଖର ଭାରତୀ ମହାରାଜ, ପୂର୍ବ ଭାରତ ପୁରୀ ଗୋବର୍ଦ୍ଧନ ପୀଠର ଅନନ୍ତ ଶ୍ରୀ ବିଭୂଷିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରମ ପୂଜ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀ ମହାରାଜ ଯୋଗଦେବା ନେଇ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ପରମ ଶିଷ୍ୟ ଜ୍ୟୋତିର୍ବିଦ ପଣ୍ଡିତ ତାପସ ରଞ୍ଜନ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନୃସିଂହ ମଠ ଅଧିକାରୀ ରମାକାନ୍ତ ଦାସ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି, ବାବା ପ୍ରସନ୍ନାନନ୍ଦ ଅଧିକାରୀ, ସରକାରୀ ଓକିଲ କିଶୋର ଶତପଥୀ, ଯଜ୍ଞ ଆଚାର୍ଯ୍ୟ କିଶୋର ମିଶ୍ର, ବରିଷ୍ଠ ସମାଜସେବୀ ବିବେକାନନ୍ଦ ହୋତା, ରାମାୟଣୀ ପଣ୍ଡିତ ଅଭୟ ଦାସ, ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ର କୁଞ୍ଜବିହାରୀ ମନ୍ଦିରର ଶୁକଦେବ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, ସରପଞ୍ଚ ବ୍ରଜକିଶୋର ମହାରାଜ, ବଜାର କମିଟି ରାହାମା ସଭାପତି ଶିଶିର କୁମାର ଦାସ, ଶ୍ରୀ ଶ୍ରୀ ମଦନମୋହନ ଜୀଉ ମଠର ପରମ ସେବିକା ସ୍ୱର୍ଣ୍ଣମାତା, ସମାଜସେବୀ ବିଜୟ କୁମାର ବିଶାଳ ଅର୍ଥାତ୍ କୁବେର ଭାଇ, ବ୍ରହ୍ମ ଜଗନ୍ନାଥ ମିଶନ ତାଳଦଣ୍ଡାର ରୁନୁ ଭଉଣୀ ଇତ୍ୟାଦି ଅତିଥିମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି, ବିଭିନ୍ନ ମଠ ମନ୍ଦିର ପରିଚାଳନା ପରିଷଦର ସଦସ୍ୟ, ସାମାଜିକ ସଂଗଠନ କର୍ମକର୍ତ୍ତା, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଗବେଷକ, ପଣ୍ଡିତମାନେ ଯୋଗ ଦେଇଥିଲେ। ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶରତଚନ୍ଦ୍ର ସାହୁ, ପ୍ରଦୀପ୍ତ କୁମାର ସାହୁ, ମନୋହର ସ୍ୱାଇଁ, ଶିକ୍ଷକ ବିନୋଦ ବିହାରୀ ମୁଦୁଲି, ଦେବାଶିଷ ଅକ୍ଷୟ କୁମାର ମହାନ୍ତି, ଉପଦେଷ୍ଟା ଗୋଲକ ସାହୁ, ଭ୍ରମରବର ଭୂୟାଁ, କିଶୋରୀ ଦାସ, ପ୍ରଦୀପ ବେଉରା, ବିପିନ କୁମାର ବରାଳ, ବିନୋଦ କୁମାର ବରାଳ, ଦିଲୀପ ସେନାପତି, ଶ୍ରୀକାନ୍ତ ମହାନ୍ତି, ପ୍ରକାଶ ସ୍ୱାଇଁ, ରୁଦ୍ରନାରାୟଣ ନନ୍ଦ ଇତ୍ୟାଦି ସମ୍ମିଳନୀକୁ ସଫଳ କରିବାରେ ସହଯୋଗ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ରୂପରେ ନୀଳକନ୍ଦରରେ ନୀଳାଚଳରେ ପୂଜା ପାଉଥିଲେ। କେବଳ ମର୍ତ୍ତ୍ୟରୁ ଗୋଟିଏ ବ୍ୟକ୍ତି ତାକୁ ଜାଣିଥିଲେ, ସିଏ ହେଉଛନ୍ତି ବିଶ୍ୱାବସୁ ଶବର। ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ବିଦ୍ୟାପତି ଆସି ମହାପ୍ରଭୁ ଦର୍ଶନ କରି ଗଲା ପରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। ତାପରେ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଯଜ୍ଞରେ। ଏସବୁ କଥା ସ୍କନ୍ଦପୁରାଣରେ ବର୍ଣ୍ଣନା ଅଛି। ମାତ୍ର ତାହାକୁ ଦୃଶ୍ୟ ମାଧ୍ୟମରେ, ରୂପ ମାଧ୍ୟମରେ ଭକ୍ତମାନେ ଦର୍ଶନ କଲେ ତାଙ୍କ ଭିତରେ ଜଗନ୍ନାଥ ସଂସ୍କୃତି ଆହୁରି ଉଜ୍ଜୀବିତ ହେବ ଏବଂ ଜଗନ୍ନାଥ ସଂସ୍କୃତି ସେ ସୁଦୃଢ଼।
ସରଳା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ 11 ତାରିଖ ଅଷ୍ଟମୀ ତିଥିରୁ ମାର୍ଚ୍ଚ 18 ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଆମର 8 ଦିନ ଧରି ଭାଗବତ କାର୍ଯ୍ୟକ୍ରମ ହେବ। ଚଳିତ ବର୍ଷ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ ପୁଣି ଥରେ ଆମେ କରୁଛୁ। 2025ରେ ଯେଉଁ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା, ଯାହା ଓଡ଼ିଶାରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଭାରି ଆନନ୍ଦ ଦେଇଥିଲା, ଭକ୍ତି ଭାବରେ ସମସ୍ତେ ସମର୍ପିତ ହୋଇଥିଲେ। ରାମା ପାଇଁ ମଧ୍ୟ ଆମେ ଗର୍ବ ଅନୁଭବ କରିଥିଲୁ। ଆମ ଅନୁଷ୍ଠାନ ନାମାଚାର୍ଯ୍ୟ ଶ୍ରୀମଦ ବାୟାବାବା ଭାଗବତ ପ୍ରଚାର ସମିତି ଦ୍ୱାରା ଏକ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବର କାର୍ଯ୍ୟକ୍ରମ କରାଯାଇଥିଲା। ତାହା ଭାରି ସୁଦୂର ପ୍ରସାରୀ ହେବା ସହିତ ସମସ୍ତେ ଆନନ୍ଦ ହୋଇଥିଲେ। ସମସ୍ତେ ବି ଆମକୁ ଅନୁରୋଧ କରିଥିଲେ ପୁଣି ଥରେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଏ ବିଶାଳ କାର୍ଯ୍ୟକ୍ରମ କରିବା ପାଇଁ। ଯାହା ହଉ, ଆମକୁ କଷ୍ଟ ହେଲେ ମଧ୍ୟ ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ଯେତେବେଳେ ମହାପ୍ରଭୁ କାଳିଆ ସାଆନ୍ତର କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ, ଆମେ ପୁଣି ଥରେ ସେଇ ଆମ ଭିତରେ ସେଇ ମାନେ ଶତସିଂହର ଶକ୍ତି ଜାଗ୍ରତ ହେଲା। ମହାପ୍ରଭୁ ବୋଧେ କଲେ ପୁଣି ଥରେ ଏ ବର୍ଷ ଆମେ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ 2026 କରିବା ପାଇଁ ଯାଉଛୁ, ଯାହା ମାର୍ଚ୍ଚ 11ରୁ 18। ଆଉ ଇଏ ବର୍ଷ ନୂତନ ବହୁ କାର୍ଯ୍ୟକ୍ରମ ରହିଛି। ଆମର ଯିଏ ରାଷ୍ଟ୍ରୀୟ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ଆପଣମାନଙ୍କୁ କହିଲେ, ଆମେମାନେ ନିମିତ୍ତ ମାତ୍ର। ଆମେ ଆମର ବାବାଙ୍କ ଅନୁଷ୍ଠାନ ଦ୍ୱାରା ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଲୀଳାକୁ, ଗୁଣକୁ, ଗାରିମାକୁ, ଜଗନ୍ନାଥ ସଂସ୍କୃତିକି, ଐତିହ୍ୟ ପରମ୍ପରାକୁ ସାର୍ବଜନୀନ ଭାବେ କେମିତି ଆମେ ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିପାରିବୁ, ପ୍ରକାଶ କରିପାରିବୁ, ଆମର ପ୍ରୟାସ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଓଡ଼ିଶାବାସୀଙ୍କୁ ଯେ ରାହାମା ଭଳି ଏକ ପୁଣ୍ୟ ମାଟିରେ ଏ ମହୋତ୍ସବ ଏକ ଭବ୍ୟ ଦିବ୍ୟ ହେବାକୁ ଯାଉଛି, ଯାହା ସମସ୍ତେ ଏଥିରେ ସହଯୋଗ କରିବା ସହିତ ଏ ଅନୁଷ୍ଠାନର ପୂର୍ଣ୍ଣ ସଫଳତା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଆନ୍ତର୍ଜାତୀୟ ମହୋତ୍ସବ, ମହାପ୍ରଭୁ ଯେମିତି ଜଗତର ନାଥ ଜଗନ୍ନାଥ, ଏ ଆନ୍ତର୍ଜାତୀୟ ମହୋତ୍ସବ ଯେମିତି ପୂର୍ଣ୍ଣ ସଫଳ ହେବ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ଶାରଳା ଜଗତଜନନୀଙ୍କର ଅପାର କୃପା ହେଲେ ନିଶ୍ଚିନ୍ତ ଭାବରେ ଆମେ ଏହାକୁ ସାର୍ବଜନୀନ ଭକ୍ତମାନଙ୍କ ପାଖରେ ଏ ଲୀଳାକୁ ଆମେ ପ୍ରକୃତରେ ପ୍ରତିପାଦିତ କରିବୁ। ଆନ୍ତର୍ଜାତୀୟ ସ୍ତରରୁ ବହୁ ଯାହା 2025 ମସିହାରେ ଆସିପାରି ନଥିଲେ, ଇଏ ବର୍ଷ ଆମର ନେପାଳରୁ, ଯେ ନେପାଳର ଗୋରଖପୀଠ ଯେଉଁଠି ଆପଣ ରହିଛି, ଆପଣ ଯୋଗୀ ଆଦିତ୍ୟନାଥ ଯାହାଙ୍କର ଶିଷ୍ୟ, ଗୋରଖପୀଠ ନେପାଳରେ, ନେପାଳ ଗୋରଖପୀଠର ଯିଏ ଅଛନ୍ତି ମୁଖ୍ୟ, ସିଏ ଆସିବେ। ଆମେରିକାର ଯିଏ 190ଟା କଣ୍ଟ୍ରିରେ ଯେ ରବିଶଙ୍କର, ଆର୍ଟ ଅଫ୍ ଲିଭିଂ ରବିଶଙ୍କର ଗୁରୁଜୀ ଆସିବା ପାଇଁ ପ୍ରଚେଷ୍ଟା ଚାଲିଛି, ସେ ନିଶ୍ଚିତ ଆସିବେ ବୋଲି ଯାହା ଆମେ ବିଶେଷ ସୂତ୍ରରୁ ଆମ ପାଖରେ ରହିଛି। ଆଉ ଭାରତବର୍ଷର ଚାରିଧାମ ଶଙ୍କରାଚାର୍ଯ୍ୟ ମଧ୍ୟରେ ଯେ ଗାରିମାମୟ ପୀଠ ଆମର ଶୃଙ୍ଗେରୀ, କର୍ଣ୍ଣାଟକ ଶୃଙ୍ଗେରୀ ଜଗତଗୁରୁ ବିଧୁଶେଖର ଭାରତୀ ମହାରାଜ ଉପସ୍ଥିତ ହେବେ। ଆମ ଚାରିଧାମ ମଧ୍ୟରେ ଶ୍ରେଷ୍ଠ ପୀଠ ଗୋବର୍ଦ୍ଧନ ପୀଠର ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦୟ ଉପସ୍ଥିତ ହେବେ। ତତ୍ ସହିତ ବହୁ ଆନ୍ତର୍ଜାତୀୟ ସନ୍ଥ, ଆନ୍ତର୍ଜାତୀୟ ଗବେଷକ ଏମାନେ ଆସିବା ପାଇଁ ବିଧିବଦ୍ଧ ଭାବେ ପ୍ରୟାସ ଚାଲିଛି। କେତେଜଣ ସ୍ୱୀକୃତି ଦେଇଛନ୍ତି। ଆଉ ମଧ୍ୟ ଯେହେତୁ 2 ମାସ ଆମର କାର୍ଯ୍ୟକ୍ରମ ରହିଛି, ଆମେ 15 ଦିନ ଥବ ଗୋଟେ ପ୍ରେସମିଟ୍ କରି ଏ ବାବଦରେ ଆମେ ସାର୍ବଜନୀନ ଆମର କଥାକୁ ରଖିବୁ।